ବାଲେଶ୍ଵରରେ ପାଳିତ ହେଲା ଜାତୀୟ ମହିଳା ଦିବସ। ଡିଷ୍ଟାଣ୍ଟ ଭିଜନ ଇଣ୍ଡିଆ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା। ବାଲେଶ୍ୱର ସହରରେ ଜାତୀୟ ମହିଳା ଦିବସ ପାଳନ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ଡିଷ୍ଟାଣ୍ଟ ଭିଜନ ଇଣ୍ଡିଆ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ସିନେମା ଛକ ନିକଟସ୍ଥ ଶହୀଦ ପାର୍କରୁ ବାହାରିଥିବା ଏହି ଶୋଭାଯାତ୍ରାକୁ ସଂଗଠନର ମୁଖ୍ୟ ପରଶୁରାମ ଘୋଷ ଶୁଭାରମ୍ଭ କରିଥିଲେ। ଶ୍ରୀ ଘୋଷ ସଂଗଠନର ସଦସ୍ୟମାନଙ୍କ ସହ ଶୋଭାଯାତ୍ରାରେ ଯାଇ ମହିଳାମାନଙ୍କ ଅଧିକାର ସୁରକ୍ଷା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସାମ୍ପ୍ରତିକ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମହିଳାମାନଙ୍କୁ ସୁଯୋଗ ମିଳୁଥିବା ବେଳେ ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଏହି ଅବସରରେ ଶ୍ରୀ ଘୋଷ ମତ ପ୍ରକାଶ କରିଥିଲେ। ମହିଳାମାନଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷା ସହିତ ସେମାନଙ୍କ ଉପରେ ଜାରି ରହିଥିବା ବିଭିନ୍ନ ପ୍ରକାର ନିର୍ଯାତନା ବିରୋଧରେ ସାମୂହିକ ସ୍ୱର ଉତ୍ତୋଳନ ପାଇଁ ସେ ଆହ୍ୱାନ ଦେଇଥିଲେ।
ସମସ୍ତ ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ଦିଆଯାଉ, ସେମାନଙ୍କର ସୁରକ୍ଷା ଦିଆଯାଉ ଆଉ ସରକାରଙ୍କର ସମ୍ବିଧାନ ଅନୁସାରେ ତାଙ୍କୁ ବିଭିନ୍ନ ଚାକିରି ଆଉ ଅନ୍ୟାନ୍ୟ ସଂସ୍ଥାରେ ସରକାରଙ୍କ ନିୟମ ଅନୁସାରେ ନିଯୁକ୍ତି ଦିଆଯାଉ, ମହିଳାମାନଙ୍କୁ ଅତ୍ୟାଚାରରୁ ରକ୍ଷା କରାଯାଉ ଆଉ ସେମାନଙ୍କୁ ସମ୍ମାନ ଦିଆଯାଉ। ଯେମିତି ସମସ୍ତଙ୍କୁ ସମ୍ମାନ ଦିଆଯାଉଛି, ପୁରୁଷର ଯେମିତି ଅଧିକାର ଅଛି, ସ୍ତ୍ରୀ ଲୋକମାନଙ୍କର ଅଧିକାର ଅଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସମ୍ବିଧାନର ଯେଉଁ ରହିଛି ଧାରା ମହିଳାମାନଙ୍କ ସୁରକ୍ଷା, ମହିଳା ଓ ଶିଶୁମାନଙ୍କ ସୁରକ୍ଷା, ସେଇ ବିଷୟରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ସରକାରଙ୍କୁ ଅପିଲ କରୁଛୁ, ସମ୍ବିଧାନରେ ଯେଉଁଟା ମହିଳାମାନଙ୍କ ସୁରକ୍ଷା ଆଉ ତାଙ୍କର ଅର୍ଥନୈତିକ ଅଧିକାର, ଏଗୁଡ଼ା ସବୁ ଦିଆଯାଉ ତାଙ୍କୁ। ପୁରୁଷମାନଙ୍କ ସହିତ ସେମାନେ ସବୁ ସମାନ, ସବୁ କ୍ଷେତ୍ରରେ ରୁହନ୍ତୁ।
ଡିଷ୍ଟାଣ୍ଟ ଭିଜନ ଇଣ୍ଡିଆର ଟ୍ରଷ୍ଟି ଆଲ୍ପନା ବିଶ୍ୱାସ ଓ ପଦ୍ମାବତୀ କୁଣ୍ଡୁ ଏଥିରେ ଯୋଗଦେଇ ମହିଳାମାନଙ୍କ ଅଧିକାର ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପୁରୁଷ ପ୍ରଧାନ ସମାଜରେ ସମକକ୍ଷ ହେବା ପାଇଁ ମହିଳାମାନଙ୍କୁ ବ୍ୟାପକ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ନିଯୁକ୍ତି କ୍ଷେତ୍ରରେ ହେଉ ଅଥବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପ୍ରତିନିଧିତ୍ୱ ପାଇଁ ମହିଳାମାନଙ୍କୁ ସଂରକ୍ଷଣ ପ୍ରଦାନ ଉପରେ ସେମାନେ ଗୁରୁତ୍ୱ ଆରୋପ କରିଥିଲେ।
ସରକାରଙ୍କୁ ଏହି ମେସେଜ ଦେବା ପାଇଁ ଚାହୁଁଛି ଯେ ମହିଳା ସୁରକ୍ଷା ହିଁ ଆମର ଦାବି। ମହିଳାମାନେ କିପରି ସୁରକ୍ଷିତ ରହିବେ, ତାଙ୍କର ଯେଉଁ ଅଧିକାର ରହିଛି ସେଥିରେ ସେମାନେ ବହୁତ ମହିଳା ବଞ୍ଚିତ ରହିଛନ୍ତି। ତାଙ୍କୁ କିଭଳି ସୁରକ୍ଷା ବା ତାଙ୍କର ଅଧିକାର କିଭଳି ମିଳିପାରିବ, ସେ ଜିନିଷ ସେଥିପ୍ରତି ସେମାନେ ଯେମିତି ଧ୍ୟାନ ଦେଇପାରିବେ। ଆଇନ କରିଛନ୍ତି, କିନ୍ତୁ ସେ କାର୍ଯ୍ୟକାରୀ ହେଉନାହିଁ। ସେଇ କାର୍ଯ୍ୟକାରୀ କିପରି ହେବ, ସେଟା ହିଁ ଆମେ ଚାହୁଁଛେ।
ସଂଗଠନର ବରିଷ୍ଠ ସଦସ୍ୟ ଶଙ୍କର ଘୋଷ ଓ ମମତା ମଞ୍ଜରୀ ମଲ୍ଲିକ ଏହି ଶୋଭାଯାତ୍ରା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରା ସିନେମା ଛକରୁ ବାହାରି ସହର ପରିକ୍ରମା ସହ ଫାଣ୍ଡି ଛକ ନିକଟରେ ପହଞ୍ଚିଥିଲା।